ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଏବଂ ପ୍ରକ୍ରିୟାକରଣ ଯୁକ୍ତ ଖାଦ୍ୟ ଯେ ମଣିଷକୁ କେତେ ରୋଗଗ୍ରସ୍ତ କରୁଛି, ତାହାର ତୁଳନା ନାହିଁ। ଏଭଳି ସ୍ଥିତିରେ ଡାଇବେଟିସ୍ ବା ମଧୁମେହର ଶିକାର ହୋଇଥିବା ରୋଗୀ ଉପଯୁକ୍ତ ଔଷଧ ଅଭାବରୁ ନିଜ ଖାଦ୍ୟ ପ୍ରକ୍ରିୟା ନିୟନ୍ତ୍ରଣ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ହେଲେ ଆଉ ଏ କଷ୍ଟ ସହିବାକୁ ପଡ଼ିବନି, କାରଣ ବଜାରକୁ ଆସିଯାଇଛି ମଧୁମେହ ଉପଚାର କରିପାରୁଥିବା ଔଷଧ। ଏହି ଔଷଧକୁ ଭାରତୀୟ ଡ୍ରଗ୍ସ କଣ୍ଟ୍ରୋଲ ଜେନେରାଲ ମଧ୍ୟ ଅନୁମତି ଦେଇସାରିଛନ୍ତି। ହରିଦ୍ୱାର ସ୍ଥିତ ଆକୁମ୍ସ ଡ୍ରଗ୍ସ ଆଣ୍ଡ ଫାର୍ମାସ୍ୟୁଟିକାଲ ଲିମିଟେଡ୍ ଏହି ନୂଆ ଡାଇବେଟିସ୍ ଔଷଧ ପ୍ରସ୍ତୁତ କରିଛନ୍ତି। ଲୋବିଗ୍ଲାଇଟାଜୋନ୍ ନାମକ ଏହି ଟ୍ୟାବଲେଟ୍ ଟାଇପ୍ 2 ଡାଇବେଟିସ୍ ରୋଗୀଙ୍କ ପାଇଁ ପ୍ରତିକାର ସାବ୍ୟସ୍ତ ହେବ। ଶରୀରରେ ଥିବା ବ୍ୟାଡ୍ ଇନ୍ସୁଲିନ୍କୁ ପ୍ରତିରୋଧ କରିବାର କ୍ଷମତା ରଖିଛି ଏହି ଔଷଧ। ଏହି ଔଷଧ ସୁଗାର ସ୍ତର କମାଇବା, ଲିପିଡ୍ ଏବଂ ଲିଭର ପ୍ରୋଫାଇଲକୁ ଉନ୍ନତ କରିବା ଏବଂ ହେମୋଗ୍ଲୋବିନ୍ ସ୍ତରକୁ ମଧ୍ୟ ନିୟନ୍ତ୍ରଣ କରିବ। ହେଲେ ଏହି ଔଷଧକୁ ଡାକ୍ତରଙ୍କ ପରାମର୍ଶ ନେଇ ଖାଇବାକୁ ଅନୁରୋଧ କରିଛନ୍ତି କମ୍ପାନୀର ନିର୍ଦ୍ଦେଶକ। Bureau report, Odisha Reporter.